ଆକ୍ଚୁଆଲି ଆମର ଯେଉଁ ଅପରେସନ୍ ସିନ୍ଦୁର ହେଇଥିଲା, ଯେଉଁ ସେନାମାନେ ଯେଉଁ ସକ୍ସେସ୍ ପାଇଛନ୍ତି, ତାକୁ ସେଲିବ୍ରେସନ୍ କରିବା ପାଇଁ ଆମର ପରାକ୍ରମ ଶୋଭାଯାତ୍ରା ହେଇଥିଲା। ଏଥିରେ ସମସ୍ତ ଆମର ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର କର୍ମକର୍ତ୍ତା ବୃନ୍ଦ, ତା ସହିତ ସମ୍ବଲପୁରର ନାଗରିକ ବୃନ୍ଦ ସମସ୍ତେ ଏଥିରେ ଯୋଗଦାନ ଦେଇଥିଲେ ଏବଂ ସମସ୍ତେ ଜୋଶ ଦେଖିଥିଲେ ଏବଂ ଭାରତ ମାତା କି ଜୟ କହିଥିଲେ। ଆମର ନେଲସନ ମଣ୍ଡେଲା ଛକରୁ ଯାଇକି ଗୋଲବଜାର ହେଇକି, ଲକ୍ଷ୍ମୀ ଟକିଜ ହେଇକି, ରେଲୱେ ଷ୍ଟେସନ ହେଇକି, ଧୁଆପଡ଼ା ହେଇକି ଆମର ସମଲେଶ୍ୱରୀ ମନ୍ଦିର ଏବେ ଏଣ୍ଡ ହେଇଛି।
Shankar Prasad Sahu, Deputy Commissioner, Sambalpur Municipal Corporation. ଏଇଟା ତିରଙ୍ଗାର ପରାକ୍ରମ ଯାତ୍ରା ପାଇଁ ଲାଷ୍ଟ 2 ଦିନ ଧରି ପ୍ରିପାରେସନ୍ ଚାଲିଥିଲା। କଲେକ୍ଟରଙ୍କ ତତ୍ତ୍ୱାବଧାନରେ, ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଜି ପାଖାପାଖି 800 ଜଣ ଆମର ସମ୍ବଲପୁରର ନାଗରିକ, ବିଭିନ୍ନ ଅଫିସର କାର୍ଯ୍ୟାଳୟର ପୋଲିସ ଭାଇମାନେ, ଆମର ସରକାରୀ ଦପ୍ତରର ସବୁ ସରକାରୀ କର୍ମଚାରୀମାନେ, ଜନସାଧାରଣ, NGO ଏସବୁ ମିଶିକିରି ଆମେ ପାଖାପାଖି 800 ଜଣ ବ୍ୟକ୍ତି ବାଇକ୍ ର୍ୟାଲିରେ ଆମେ ବାହାରିଥିଲୁ। ଆମର ଯାତ୍ରା ଷ୍ଟାର୍ଟ ହେଇଥିଲା ନେଲସନ୍ ମଣ୍ଡେଲା ଛକରୁ ଆଉ ଆସିକିରି ସମଲେଶ୍ୱରୀ ମନ୍ଦିରରେ ଏଣ୍ଡ ହେଇଛି।
ରାମଦାସ ପଣ୍ଡା। ନିଶ୍ଚିତ ହିସାବରେ ଆପଣ ଦେଖନ୍ତୁ, ପହଲଗାମରେ ଯେଉଁ ଆକ୍ରମଣ ହେଲା, ତାପରେ ଆମର ଭାରତୀୟ ସେନା ପାକିସ୍ତାନ ଭିତରକୁ ପଶି ତା ଘରକୁ ଯାଇକି ଯେଉଁମାନେ ଆମ ଆକ୍ରମଣ କରିଥିଲେ, ଅପରେସନ୍ ସିନ୍ଦୁର ସକ୍ସେସଫୁଲ୍ କରିଛନ୍ତି। ତେଣୁକରି ପରଦିନ ଆପଣମାନେ ଦେଖିଥିବେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସୈନିକମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ସେଠି ଯାଇକି ତାଙ୍କ ସହିତ ତାଙ୍କୁ ଉତ୍ସାହିତ କରିଛନ୍ତି ଏବଂ ବର୍ତ୍ତମାନ ପୁରା ଭାରତ ଗୋଟେ ଉତ୍ସବ ମୁଖର ହୋଇ ସବୁଆଡ଼େ ତିରଙ୍ଗା ଯାତ୍ରା ଚାଲିଛି। ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ସମ୍ବଲପୁର ତରଫରୁ ଏସ୍ପି ଆଉ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଗୋଟେ ତିରଙ୍ଗା ବାଇକ୍ ରାଲି ହେଲା, ଯେଉଁଟାକି ପୁରା ସହର ପରିକ୍ରମା କଲା ଏବଂ ବହୁ ସଂଖ୍ୟାରେ ସହରର ସୁମୋଟୋ, କାହାକୁ ଏମିତି ପ୍ରେସର ନାହିଁ, ସୁମୋଟୋ ପୁଲିସ ହେଲେ ସାଧାରଣ ନାଗରିକ ସମସ୍ତେ ଆସିକରି ଏଥିରେ ସହଯୋଗ କରିଛନ୍ତି ଏବଂ ସେନାର ମନୋବଳ ବଢ଼ିଛନ୍ତି, ଯଦ୍ୱାରା କି ଆଗାମୀ ଦିନରେ ଗୋଟେ ମେସେଜ ଯାଉଛି ଯେ ପୁରା ଭାରତ ଏକ ଏକ ହେଇଛନ୍ତି, ଯିଏ ବି ଆମ ଏଗେନଷ୍ଟ ଆସିବ ତାକୁ ଆମେ କଡ଼ା ଜବାବ ଦେବୁ।